ଜଙ୍ଗଲ ମଧ୍ୟରେ ଖୋଜାଖୋଜି ସହ ନିଖୋଜଙ୍କ ପୋଷ୍ଟର ମାରୁଛି ପୋଲିସ। ଜଣେ ଯୁବକଙ୍କର ଅପହରଣର 10 ଦିନ ପରେ ବି ମିଳିନି ପତ୍ତା। ତେଣୁ ଜଙ୍ଗଲ ମଧ୍ୟରେ ଛାନଭିନ ଚଳାଇଛି ପୋଲିସ। ଖୋର୍ଦ୍ଧା ଟାଉନ ଥାନା କୁମ୍ଭିଲୋ ଗାଁର ଯୁବକ ସନ୍ତୋଷ ବେହେରା। ଗତ 24 ତାରିଖରେ କିଛି ଲୋକେ ଗାଁ ନିକଟରୁ ସନ୍ତୋଷଙ୍କୁ ଏକ କାରରେ ଅପହରଣ କରିନେଇଥିବା ହୋଇଛି ଅଭିଯୋଗ। ପୋଲିସ ସାଇବର ଟିମ୍ ସହାୟତାରେ ତଦନ୍ତ ଚଳାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଅପହରଣ ଦିନଠାରୁ ସନ୍ତୋଷର ଫୋନ୍ ସୁଇଚ୍ ଅଫ୍ ଥିବା ସୂଚନା ମିଳିଛି। ଏବେ ସନ୍ତୋଷ ନିର୍ଦ୍ଦିଷ୍ଟ ନେଇ ବିଭିନ୍ନ ସ୍ଥାନରେ ପୋଷ୍ଟର ମାରୁଛି ପୋଲିସ। ଏମିତିକି ଖୋର୍ଦ୍ଧା ଆଖପାଖ ସହ କୁମ୍ଭିଲୋ ଗାଁ ନିକଟସ୍ଥ ଜଙ୍ଗଲରେ ଖୋର୍ଦ୍ଧା ଏସ୍ଡିପିଓଙ୍କ ନେତୃତ୍ୱରେ ଖୋଜାଖୋଜି କରାଯାଇଛି। ଏପଟେ ଯୁବକଙ୍କ ଫେରିବା ବାଟକୁ ଅନାଇ ନିଜ ଲୋକଙ୍କ ଆଖିରୁ ଲୁହ ଶୁଖୁ ନଥିବା ବେଳେ ପୋଲିସ ସଠିକ୍ ତଦନ୍ତ କରୁନଥିବା ଅଭିଯୋଗ ହୋଇଛି।
ଆମେ ଖୋଜ ଖବର ପାଉନୁ ତାର। ଆଉ ପୁଅ କେଉଁଠି ଅଛି, କ'ଣ ଅଛି, କେମିତି ଖାଉଛି, କେମିତି ପିଉଛି, କ'ଣ କରୁଛି, ଆମେ ଜାଣିନୁ। ପୁଅ ସିନା ସିଆଡ଼େ ଖୋଜନ୍ତେ, ବାହାରେ ପୁଅ ହଜିଛି, ସିଆଡ଼େ ଖୋଜନ୍ତେ, ସେ ଘରକୁ ଆସୁଛନ୍ତି 50 ଥର।
ପୋଲିସ ଆଜ୍ଞା କୌଣସି ଆକ୍ସନ୍ କିଛି ନେଉନି, ସିରିୟସଲି ବି ନାହିଁ। ଆମେ ଯେତିକି ଆଶା କରୁଛୁ, 10 ଦିନ ହେଲା ଗୋଟେ ପିଲା ଗ୍ୟାପ୍ ହେଲାଣି। ଯେଉଁଠି ପିଲା ମାନେ କାଲି ଯିଏ ଶୋଧିକି ଯାଇଛି ତାକୁ ସିନା ଆପଣ ଆକ୍ସନ୍ କରିବେ, ତା ଉପରେ ଚାର୍ଜ କରିବେ। ଆପଣ ଯେଉଁଠି ଯେଉଁ ପିଲାର ଘରକୁ ଆସିବାଟା କ'ଣ ଦରକାର? ଏମାନେ କ'ଣ ପିଲାକୁ ରଖିକିରି ଖେଳୁଛନ୍ତି?
ଯୁବକ ଜଣକ ନିଖୋଜ ପରେ ପୋଲିସ ନିଷ୍କ୍ରିୟତା ପ୍ରତିବାଦରେ ଶହ ଶହ ଗ୍ରାମବାସୀ ଗତ 28 ତାରିଖରେ ଘେରାଉ କରିଥିଲେ ଖୋର୍ଦ୍ଧା ଏସ୍ପି ଅଫିସ। 24 ଘଣ୍ଟା ଭିତରେ ସନ୍ତୋଷଙ୍କୁ ଠାବ କରିବା ନେଇ ପୋଲିସର ପ୍ରତିଶ୍ରୁତି ପରେ ହଟିଥିଲା ଆନ୍ଦୋଳନ। ହେଲେ ଆନ୍ଦୋଳନର 5 ଦିନ ପରେ ବି ପୋଲିସ ହାତ ଖାଲି। ଏମିତିକି ନିଖୋଜଙ୍କ ବିଷୟରେ ସୂଚନା ଦେଲେ ସୂଚନାଦାତାଙ୍କୁ ପୁରସ୍କାର ଦେବା ନେଇ ଘୋଷଣା କରିଛି ପୋଲିସ।
ଯେଉଁ ସସ୍ପେକ୍ଟ କରିଛନ୍ତି, ଆମେ ଗୋଟେ କେସ୍ ବି ଅପହରଣ ମାମଲା ଗୋଟେ ରୁଜୁ ହେଇଛି, ତାର ତଦନ୍ତ ଚାଲିଛି। ଆଉ ସେଥିରେ ଯାହା ସାଇବର ସେଲ୍ରୁ ଯାହା ହେଲ୍ପ ନେବା କଥା ସେଇଟା ନିଆଯାଉଛି। ମାନୁଆଲି ବି ଆମେ ଯେତିକି ଖୋଜିବା କଥା ସବୁ ଲୋକ ଲଗେଇ କରିଛୁ। ତାର ପୋଷ୍ଟର ଜାରି କରାହେଇଛି ଆଉ ସୂଚନାଦାତାଙ୍କୁ ସେ ଅନୁଯାୟୀ ଆମେ ପୁରସ୍କାର କରିବୁ, ପୁରସ୍କୃତ କରିବୁ ତାଙ୍କୁ।
ସବୁ ଦିଗକୁ ତଦନ୍ତ ପରିସରଭୁକ୍ତ ପୋଲିସ କରିଥିଲେ ମଧ୍ୟ ସନ୍ତୋଷ ସମ୍ପର୍କରେ କୌଣସି ସୁରାଗ ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ଆଜିର ପଦକ୍ଷେପ ସନ୍ତୋଷକୁ ଠାବ କରିବାରେ ପୋଲିସକୁ କେତେ ସଫଳତା ମିଳୁଛି ତାକୁ ଅପେକ୍ଷା। କୁମ୍ବିଲୋରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।